ମୌସୁମୀ ବର୍ଷା ଆରମ୍ଭ ହୋଇଯିବା ପରେ ତରତର ହୋଇ କ୍ଷେତକୁ ବାହାରି ପଡ଼ିଛି ଚାଷୀ। ହଳ ବଳଦ ଲଗାଇ ଜମିକୁ ହଳ କରିବା ଆରମ୍ଭ କରିଦେଇଛି, କିନ୍ତୁ ବିହନ ଅଭାବରୁ ଆଗେଇ ପାରୁନି ଚାଷ କାର୍ଯ୍ୟ। ବର୍ଷା ପରେ ଚାଷ କାର୍ଯ୍ୟ ଜୋର, ବିହନ ଅପେକ୍ଷାରେ ଚାଷୀ। ବର୍ଷା ପରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲେ ବି ଏଯାଏଁ ଚାଷୀ ଧାନ ମୁଠାଏ ବୁଣି ପାରିନି। ସଅଳ ମୌସୁମୀ ଆସୁଥିବାରୁ ଆଗୁଆ ଯେତିକି ଧାନ ଚାଷ ପ୍ରଭାବିତ ନ ହେବ, ସେଥିପାଇଁ ସରକାର ଯୋଗାଇ ଦେଉଥିବା ବିହନକୁ ଅପେକ୍ଷା କରିଛି ଚଷାପୁଅ। କିନ୍ତୁ ଯେତିକି ବିହନ ଆସୁଛି ତାହା ଆବଶ୍ୟକତା ପୂରଣ ପାଇଁ ଯଥେଷ୍ଟ ନୁହେଁ। ତେଣୁ ସରକାର ତୁରନ୍ତ ବିହନ ଯୋଗାଇ ଦେବାକୁ ଦାବି ହୋଇଛି।
ଆମର ଚାଷ ନ ହେବାର କାରଣ ହେଉଛି ରାୟଗଡ଼ା ଜିଲ୍ଲାରେ ଆମର ଯେଉଁଟାକି ବିହନ ଠିକ୍ ଟାଇମ୍ରେ ମିଳିପାରୁନାହିଁ, ସାର ମଧ୍ୟ ଠିକ୍ ଟାଇମ୍ରେ ମିଳିପାରୁନାହିଁ, ଋଣ ଦେବାଟା ମଧ୍ୟ ଅବହେଳା କରୁଛନ୍ତି। ଏଣୁକରି ଏ ଚାଷ ଠିକ୍ ଟାଇମ୍ରେ ହୋଇପାରୁନି ଏବଂ କ୍ଷତିଗ୍ରସ୍ତ ହେଉଛି।
ବର୍ତ୍ତମାନ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବିହନ ଆସି ପହଞ୍ଚି ପାରିନି, ଚାଷୀମାନେ ସୁବିଧା ବି ପାଇପାରୁନାହାନ୍ତି। ତେଣୁକରି ୟା ପରେ ପରେ ପ୍ରାକ୍ ମୌସୁମୀ ବି ପହଞ୍ଚିଗଲାଣି, ଯାହାଫଳରେ ଯଥାଶୀଘ୍ର ବିହନ ଗଭର୍ଣ୍ଣମେଣ୍ଟ ତରଫରୁ ଉନ୍ନତମାନର ଚାଷୀମାନଙ୍କ ପାଇଁ ଯୋଗାଇ ଦିଆଗଲେ ଚାଷୀମାନେ ଉପକୃତ ହେବେ।
ଚାଷୀମାନଙ୍କୁ ଯେନ୍ ବିହାନଟା ଦେବେ, ଆଗରୁ ବିହାନ ଦେଲେ କାଣା ସେ ରଖବା, ନହେଲେ କାଣା କରବା? ସେ କେନ୍ ଚାଷୀନୁ ଯେନ୍ ବିହାନ ମାନେ କରିଛନ୍, ସେ ବିହାନ ମାନେ ସେ ଘିନିକରି ଆନବା, ପହ୍ଲା ପକାବା, ରୁଇବା। ତାର୍ ପରେ ଏମାନେ ଆମେ ବିହାନ ଦେବୁ ବୋଲି ପଞ୍ଚାୟତ ଅଫିସ୍ନୁ ଆନିକରି ଦେବେ ବିହାନ ଯେ ସେ ବିହାନଟା ନେବା କିଏ? ପଞ୍ଚାୟତ ଅଫିସ୍ ବିହାନ ନେଇଯିବେ ଚାଷୀମାନେ।
ବିହନ ସହ ସାର ଓ କୀଟନାଶକ ମଧ୍ୟ ଠିକ୍ ସମୟରେ ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ସାର ମିଳୁନାହିଁ, ବିହନଟା ନାହିଁ। ତା ପଛରେ ଧାନ ସମାନ ଟାଇମ୍ରେ ବିହନ ବଳଟା ଆସୁନାହିଁ, ସାର ମିଳୁନାହିଁ, ପାଣି ଅଭାବ ଅଛି। ସେଥି ଯୋଗୁରୁ ଆମେ ଧାନ ଚାଷ ଛାଡ଼ିଦେଲୁ। ଧାନ ଛାଡ଼ିକିରି ଏବେ କପା କରୁଛୁ।
ତେବେ ସରକାରଙ୍କ ପକ୍ଷରୁ କୁହାଯାଇଛି, ଚାଷ ପାଇଁ ବିହନ ଓ ସାର ଯୋଗାଇ ଦେବାକୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଗୋପରୁ ଅଜୟ ନାୟକ, ବରଗଡ଼ରୁ ଅନନ୍ତ ଭଟ୍ଟାରୀ ଓ ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।